ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି 2023ରୁ 2030 ଆପଣଙ୍କ ରାଶିରେ କ'ଣ ସବୁ ପରିବର୍ତ୍ତନ ଦେଖେଇବେ ଶନିଦେବ। ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। କନ୍ୟା ରାଶି ହେଉଛି ଏକ ପୃଥିବୀ ତତ୍ତ୍ୱ ରାଶି ଏବଂ କନ୍ୟା ରାଶିର ମାଲିକ ହେଉଛନ୍ତି ବୁଧଦେବ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ କିମ୍ବା ଭିଡ଼ିଓ ମାଧ୍ୟମରେ କିଛି ଗୋଟେ ଆପଣ ଜାଣିବାକୁ ପାଇଥିବେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। କନ୍ୟା ରାଶି ହେଉଛି ବୁଧଦେବଙ୍କର ରାଶି। କନ୍ୟା ରାଶି ବୋଲି ବହୁତ ସୁନ୍ଦର ଥାନ୍ତି, ବୁଦ୍ଧିମାନ ଥାନ୍ତି। ଏମାନଙ୍କ ବାଣୀ ଏବଂ କଥା କହିବାର ତରିକା ହିଁ ବହୁତ ଅଲଗା ଥାଏ ଏବଂ ବହୁତ ବଢ଼ିଆ ଥାଏ। ୟାଙ୍କ ବାଣୀ ଦ୍ୱାରା ଏବଂ ଏମାନଙ୍କ କଥା କହିବା ତରିକା ଦ୍ୱାରା ହିଁ ଲୋକେ ଏମାନଙ୍କ ସାଙ୍ଗରେ ମିଶିବାକୁ ବହୁତ ପସନ୍ଦ କରିଥାନ୍ତି, କାରଣ ଏମାନେ ବହୁତ ବଢ଼ିଆ, ଏମାନଙ୍କ କଥା ହେବାର ଶୈଳୀଟା ବହୁତ ବଢ଼ିଆ ଥାଏ। ଦେଖନ୍ତୁ, ରାଗ ଏମାନଙ୍କ ଭିତରେ ବହୁତ କମ୍ ଥାଏ। ଏମାନେ ମଜାମସ୍ତି ଟାଇପ୍ର ଥାନ୍ତି। ସାଙ୍ଗସାଥି ଏମାନଙ୍କର ବହୁତ କମ୍ ଥାନ୍ତି। ଯାହାଠାରୁ କିଛି ଟ୍ୟାଲେଣ୍ଟ ବା କିଛି ଗୋଟେ ଶିଖିବାକୁ ହେଲେ ସେମାନଙ୍କ ସହିତ ହିଁ ଏମାନେ ରିସ୍ତା ରଖିଥାନ୍ତି। ଏମାନେ ନିଜର ସମୟ ଅଯଥା ନଷ୍ଟ କରନ୍ତି ନାହିଁ। ସାଙ୍ଗ ବନେଇଥାନ୍ତି ସେମାନଙ୍କ ସହିତ, କିନ୍ତୁ ଥରେ ଯାହାର ହାତ ଧରିଦେଲେ କେବେ ହାତ ଛଡ଼ା କରନ୍ତି ନାହିଁ। ଏମାନଙ୍କର କମି ହେଲା ଛୋଟ ଛୋଟ କଥାରେ ରାଗରୋଷା ଦେଖେଇବା, ଛୋଟ ଛୋଟ କଥାକୁ ନେଇ ମନକୁ ଦୁଃଖ ପହଞ୍ଚେଇବା, ଏମାନଙ୍କ ଭିତରେ ଏହା ଦେଖାଯାଇଥାଏ। ଏମାନଙ୍କ ଭିତରେ ଚଳଚଞ୍ଚଳତା ବହୁତ ଥାଏ। ଏମାନଙ୍କ ଡିସିଜନ୍ ପାୱାର ଟିକେ କମ୍ ମଧ୍ୟ ଥାଏ। ଏମାନଙ୍କ ବ୍ୟବହାର ବେଳେବେଳେ ସାମ୍ନା ଲୋକ ବୁଝିପାରନ୍ତି ନାହିଁ। ଏମାନଙ୍କ ସ୍ୱଭାବ, ମୁଡ୍ ବେଳେବେଳେ ଚେଞ୍ଜ ହୋଇ ହିଁ ହୋଇଥାଏ। ସେଥିପାଇଁ ସାମ୍ନା ଲୋକ ଏହାଙ୍କୁ ବୁଝିବାର ବହୁତ ବଡ଼ କଷ୍ଟକର ହୋଇଥାଏ। ରାଗ ଆସିନଥାଏ, ଯଦି କେବେ ରାଗିଗଲେ ତ କଥା ହେବେନି କାହା ସହିତ ଏବଂ ରିଏକ୍ଟ କରିବେ, କିନ୍ତୁ କେବେ କହିବେନି ଯେ କେଉଁଥିପାଇଁ ସେ ରାଗିଛନ୍ତି ବୋଲି। ସେଥିପାଇଁ ତ ସାମ୍ନା ଲୋକ ବୁଝିବାଟା ବଡ଼ କଷ୍ଟକର ହୋଇଥାଏ। କିନ୍ତୁ କିଛି ଗୋଟେ ଶିଖିବାର କଳା ଏମାନଙ୍କ ଭିତରେ ଥାଏ। ଶିଖିବାକୁ ଏମାନେ ବହୁତ ଆଗେଇ ଥାନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଥାନ୍ତି, ଟିକେ ଚତୁର ମଧ୍ୟ ଥାନ୍ତି। ନିଜ ଚତୁରତା ସହ କେଉଁ ବି କାମ ପୁରା ମଧ୍ୟ କରିଥାନ୍ତି। ଏମାନଙ୍କର ଭାଗ୍ୟୋଦୟ କେବେ ହୋଇଥାଏ ନା 25 ବର୍ଷ ପରେ 34 ବର୍ଷ ଆଗରୁ କିଛି ନା କିଛି ଏମାନଙ୍କ ଲାଇଫରେ ଚେଞ୍ଜେସ୍ ହିଁ ଆସିଥିବ, ଯେମିତିକି ବିବାହର କିମ୍ବା ଭଲ ଚାକିରିଟେ, ନିଜ କ୍ୟାରିୟର ବନେଇବା, ଘର ନିର୍ମାଣ କାମ କରିବା, ଏସବୁ। ଦେଖନ୍ତୁ, ଭାଗ୍ୟୋଦୟ ମାନେ କ'ଣ? ନିଜର କିଛି ଗୋଟେ ଇଚ୍ଛାଟା ପୂରଣ ହେବା, ଯେଉଁଟାକି ଆପଣ ଚାହୁଁଥିବେ କି ହଁ, ଏଇଟା ମୋତେ ଭାଗ୍ୟରେ ଦରକାର, ଏଇଟା ମୋ ଭାଗ୍ୟରେ ମିଳିଯାଉ, ସେମିତି କିଛି ଇଚ୍ଛା। ଏବଂ ସେହି ଇଚ୍ଛାଟା ଆପଣଙ୍କୁ ଫ୍ୟୁଚରରେ ଯାଇକିନା ବହୁତ କିଛି ଲାଭବାନ ଯେଉଁ ଦେବ, ଯେମିତିକି ଆପଣଙ୍କର ସନ୍ତାନ ସୁଖ, ଘର ନିର୍ମାଣ, ଏସବୁ। ତ ସେଇଟାକୁ ହିଁ କୁହାଯାଏ ଭାଗ୍ୟୋଦୟ। ଦେଖନ୍ତୁ, ଏବଂ 2027ରୁ 2030 କିପରି ରହିବ ଦେଖନ୍ତୁ। ଅଢ଼େଇ ଶନି ପ୍ରଭାବ 2023ରୁ 2025 ଷଷ୍ଠ ଘରେ ରହିବେ। ତ 2023ରୁ 2025 ଶନିଦେବ ଷଷ୍ଠ ଘରେ ରହିବା ମାନେ ଶତ୍ରୁନାଶ, ରୋଗନାଶ ଏବଂ ଋଣ ମଧ୍ୟ ବିନାଶ କରିବେ। ଅର୍ଥାତ୍ ଯଦି ଆପଣ ଲୋନ୍ ନେଇଛନ୍ତି, ସୁଝାଇ ପାରୁନାହାନ୍ତି, ତ ସୁଝେଇବେ। ଶତ୍ରୁ ମାନେ ଯେଉଁମାନେ ଆପଣଙ୍କୁ ହଇରାଣ କରିଦେଉଥିଲେ, ଆପଣଙ୍କ ସାମ୍ନାରେ ଭଲ କଥା ଲାଗୁଥିଲେ, କିନ୍ତୁ ଆପଣଙ୍କ ନାଁରେ ହିଁ ଗୁଣ ଗାଇ ଦେଉଥିଲେ, ତ ସେମାନେ ମଧ୍ୟ ଏହି ସମୟରେ ଚୁପଚାପ ରହିବେ। କେବେ ନା 2023ରୁ 2025। କାରଣ ଷଷ୍ଠ ଘରେ ଶନିଦେବ ରହିବା ମାନେ ବହୁତ କିଛି ଆପଣଙ୍କୁ ଲାଭବାନ କରିବେ। ଆପଣଙ୍କର ପୁରୁଣା ରୋଗ କିଛି ବି ଥିଲା, ତାହା ଦୂର ହେବ। ଏବଂ 2025ରୁ 2027 ଶନିଦେବ ଆପଣଙ୍କର ସପ୍ତମ ଘରେ ରହିବେ, ତ କିଛି ଚେଞ୍ଜେସ୍ ଆପଣଙ୍କୁ ଦେଖା ଦେଇପାରେ, ଯେମିତିକି ଆପଣଙ୍କ ଦାମ୍ପତ୍ୟ ଜୀବନରେ, ନଚେତ ଯେଉଁମାନେ ବିବାହର ଲାୟକ ଅଟନ୍ତି, ମାନେ ବିବାହ କରିବାକୁ ଚାହୁଁଛନ୍ତି 2025ରୁ 2027, ତ ବିବାହ ମଧ୍ୟ ଠିକ୍ ହେଇପାରେ ସେ ସମୟରେ। ତ 2027ରୁ 2030 ଶନିଦେବ ଅଷ୍ଟମ ଘରେ ରହିବେ, ତ ସେଇଠି ହିଁ ଦେଖେଇବେ ବହୁତ କିଛି ଗଡ଼ବଡ଼। ସେଇଠି ହିଁ ଆପଣଙ୍କୁ ନିଜକୁ ବାଣୀରେ କଣ୍ଟ୍ରୋଲ କରି ଚାଲିବାକୁ ପଡ଼ିବ, କାରଣ ଅଢ଼େଇ ଶନିର ପ୍ରଭାବ 2027ରୁ 2030ରେ ହିଁ ଲାଗିବ। ତ ନିଜକୁ ସମ୍ଭାଳିକି ରହିବା, ନିଜକୁ ମାନେ ମନକୁ ଶାନ୍ତ କରିକିନା ନିଜ ଫ୍ୟାମିଲି ସହିତ କଥା ହେଲା ବେଳକୁ ନିଜକୁ ଶାନ୍ତ ରଖିକିନା କଥା ହେବା, ଏହିସବୁ କରିବା ନିହାତି ଦରକାର। କାରଣ ଶନି ସାଢ଼େ ସାତି ହଉ କିମ୍ବା ଅଢ଼େଇ ଶନିର ପ୍ରଭାବ ମଧ୍ୟ ହେଉନା କାହିଁ, ବ୍ୟକ୍ତି ବହୁତ କିଛିର ସାମ୍ନା ମଧ୍ୟ କରିବାକୁ ପଡ଼ିଥାନ୍ତି। ସେମାନେ ମାନେ ତାଙ୍କ ରିସ୍ତା ବିଗିଡ଼ି ଯାଇଥାଏ କିମ୍ବା ଯାହା ସହିତ ସେମାନେ ମିଶୁଥାନ୍ତି ସେମାନେ ଦୂରେଇ ପଳେଇ ଯାଇଥାନ୍ତି। ତ ଏସବୁ ଲାଇଫ୍ରେ ଘଟିଥାଏ। ତେଣୁ ସବୁବେଳେ ନିଜ କାମ ନିଜ ଉପରେ ହିଁ ଫୋକସ୍ କରି ଚାଲନ୍ତୁ ଏବଂ ଭଲ କର୍ମ କରି ଚାଲନ୍ତୁ, ଭଲ ବିଚାର ରଖନ୍ତୁ, ଯେଉଁଦ୍ୱାରା ଶନି ଦଶା କେତେବେଳେ ଆସିଲେ କେତେବେଳେ ଗଲେ ନିଜେ ବି ମଧ୍ୟ ଜାଣିପାରିବେ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ ସହ କମେଣ୍ଟସ୍ କରି ଜଣାନ୍ତୁ। ଧନ୍ୟବାଦ।